ଯଦି ଆପଣମାନେ ବି ମୋ ପରି ସକାଳର ଜଳଖିଆରେ କିଛି ହେଲ୍ଦି ଆଉ ଟେଷ୍ଟି ଏମିତି କ୍ରିସ୍ପି ବାଲା ଜଳଖିଆ କରିବାକୁ ଚାହୁଁଛନ୍ତି, ତାହେଲେ ୟାଠୁ ଆଉ ବଢ଼ିଆ ଜଳଖିଆ ଆପଣମାନେ କ'ଣ ବା ବନେଇ ପାରିବେ? ଆପଣମାନେ ଯେମିତିକି ଦେଖିପାରୁଥିବେ ଏଇ ଭିଡ଼ିଓରେ ଯେ ଜଳଖିଆଟି ଆମର କେତେ ଟେଷ୍ଟି ଆଉ କ୍ରିସ୍ପି ଦେଖାଯାଉଛି, ତା ସହିତ ଆମର ଏଇଟା ହେଲ୍ଦି ବି ରହିବ। ଆଉ ଯଦି ପିଲାଙ୍କ ଟିଫିନ୍ ପାଇଁ କିଛି କମ୍ ସମୟ ମଧ୍ୟରେ ଜଳଖିଆ ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ମତରେ ଆପଣମାନେ ଗୋଟେ ଥର ଏଇ ଜଳଖିଆ ବନେଇକି ଦେଖନ୍ତୁ। ତାହେଲେ ଚାଲନ୍ତୁ, ଆଉ ଆପଣମାନଙ୍କର ଜମା ବି ସମୟ ନଷ୍ଟ ନ କରି ଏହାର ଫୁଲ୍ ପ୍ରୋସେସଟା ପୁରା ଦେଖି ନେବା। ନମସ୍କାର, ଜିନିଷ ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ଜଳଖିଆ ବନେଇବା ପାଇଁ ଏଠି ମୁଁ ଗୋଟେରୁ ଦୁଇଟି ଆଳୁକୁ ଏଠି ଭଲସେ ଧୋଇ ଦେଇକି ଏଠି ଗ୍ରେଡ୍ କରିକି ନେଇଛି। ଗ୍ରେଡ୍ କଲା ପରେ ଆପଣମାନେ ଆଉ ଗୋଟେରୁ ଦୁଇ ଥରକୁ ଭଲସେ ଧୋଇ ନେବେ, ଯାହାଦ୍ୱାରା କି ଆର ଯେଉଁ ଆଳୁରେ ଷ୍ଟାର୍ଚ ଥାଏ ସେଇଟା ବାହାରିଯିବ। ତ ଏବେ ଚାଲନ୍ତୁ, ଆମେ ଏବେ ସେଥିରେ କିଛି ଗାଜରକୁ ମଧ୍ୟ ଏଠି ଗ୍ରେଡ୍ କରିକି ନେଇଛି। ଆପଣମାନେ ଚାହିଁଲେ ଏଠି ନିଜ ପସନ୍ଦର ଯେକୌଣସି ପରିବା ମଧ୍ୟ ଆଡ଼୍ କରିପାରିବେ। ଏମିତିରେ ତ ପିଲାମାନେ ପରିବା ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି। ଆପଣମାନେ ଯେତେବେଳେ ଏମିତି କିଛି ଜଳଖିଆ ବନାଉଛନ୍ତି, ସେଥିରେ କି ମନ ପସନ୍ଦର କିଛି ପରିବା ମଧ୍ୟ ଆଡ଼୍ କରି ନିଅନ୍ତୁ। ତା ଭିତରେ ମୁଁ ଗୋଟେ କଡ଼େଇକୁ ବଢ଼ିଆ ସେ ଗରମ କରିକି ରଖିଥିଲି। ଏବେ ଆମେ ସେଥିରେ 1ରୁ 2 ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇଦେବା। ଏବେ ସେଥିରେ ମୁଁ କିଛି କାଟି ରଖିଥିବା ପିଆଜ ଆଡ଼୍ କରୁଛି। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଲମ୍ବା ଲମ୍ବା ଆଉ ସରୁ ସରୁ କରି ପିଆଜ କାଟିଛି। ଆପଣମାନେ ଚାହିଁଲେ ଯେକୌଣସି ସେପ୍ରେ ମଧ୍ୟ କାଟିପାରିବେ। ଏଠି ଆମେ ପିଆଜକୁ ବେଶୀ ସମୟ ଫ୍ରାଏ କରିକି ନେବାର ନାହିଁ, ମାନେ ଗୋଟେ ମିନିଟ୍ ପାଇଁ ଆକୁ ଆମେ ଏଠି ଫ୍ରାଏ କରି ନେବା, ଆପଣମାନେ ଯେମିତିକି ଏହାର କଞ୍ଚା ସ୍ମେଲଟା ଟିକେ ପଳେଇବ। ତ ତାପରେ ଆମେ ଏବେ ସେଥିରେ ଯେଉଁ ଗ୍ରେଡ୍ କରି ରଖିଥିବା ଆଳୁକୁ ଏଠି ଆଡ଼୍ କରି ନେବା, ଆଉ ତା ସହିତ ଯେଉଁ ଗାଜରକୁ ମଧ୍ୟ ଗ୍ରେଡ୍ କରିକି ରଖିଥିଲି, ତାକୁ ବି ମଧ୍ୟ ଏଠି ଦେଇଦେବା। ଆପଣମାନେ ଚାହିଁଲେ ଏଠି ଅନ୍ୟ କିଛି ପରିବା ମଧ୍ୟ ଦେଇପାରିବେ। ତ ଏବେ ଆମେ ଚାଲନ୍ତୁ ସବୁକୁ 1ରୁ 2 ମିନିଟ୍ ପାଇଁ ଆଉ ଥରେ ଟିକେ ଫ୍ରାଏ କରି ନେବା। ମାନେ ଆପଣମାନେ ଏଠି ପରିବାକୁ ବେଶୀ ସମୟ ମାନେ ଭାଜିବେନି। ଏଠି ଆମର ଭାଜିଲା ବେଳେ ପରିବାଟା ଯେମିତି ଆମର ଏଠି 50ରୁ 60% ସିଝୁଥିବ, ସେତିକି ସମୟ ପର୍ଯ୍ୟନ୍ତ ଆମେ ଆକୁ ଏଠି ଫ୍ରାଏ କରିବା। ଯେମିତିକି ଦେଖିପାରୁଥିବେ, ପରିବାଟା ଆମର ମଧ୍ୟ ସିଝି ଆସିଲାଣି। ଚାଲନ୍ତୁ, ଆମେ ସେଥିରେ 2 କପ୍ ପାଖାପାଖି ଏଠି ପାଣି ଦେଇଦେବା। ତା ସହିତ ଆମେ ଏଠି କିଛି ମସଲା ମଧ୍ୟ ଆଡ୍ କରି ନେବା। ମସଲାରେ ଆମେ ଏଠି ବେଶୀ କିଛି ମଧ୍ୟ ଆଡ୍ କରିବାନି, ସ୍ୱାଦ ଅନୁସାରେ ବାସ୍ ମୁଁ ଅଳ୍ପ ଟିକେ ଜିରା ଦଉଛି, ତା ସହିତ ଏଠି ଚିଲି ଫ୍ଲେକ୍ସ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଶେଷରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ୍ କରିନେବା। ଏଠି ଯଦି ଆପଣମାନଙ୍କୁ ଏଇ ମସଲା ଛଡ଼ା ଅନ୍ୟ କିଛି ମସଲା ଆଡ୍ କରିବାର ଥିବ, ତାହେଲେ ଆପଣମାନେ ଦେଇପାରିବେ, ନାଇଁ ତ ଆପଣମାନେ ଏଇ ମସଲାରେ ବି ବଢ଼ିଆ ଟେଷ୍ଟ ଆସିଥାଏ। ତ ଚାଲନ୍ତୁ, ଆମେ ସବୁକୁ ବଢ଼ିଆ ସେଠି ମିକ୍ସ କରିନେବା। ଭଲସେ ଫୁଟି ଆସିଲା ପରେ ଏବେ ମୁଁ ସେଥିରେ ଗୋଟେ କପ୍ ପାଖାପାଖି, ମାନେ ଫୁଲ୍ ଗୋଟେ କପ୍ ଏଠି ମୁଁ ସୁଜି ଦେଇଛି। ସୁଜି ଏଠି ସରୁ ଦାନା ବାଲା ମୁଁ ଏଠି ୟୁଜ୍ କରୁଛି। ଆପଣମାନେ ଚାହିଁଲେ ମୋଟା ଦାନା ଥିଲେ ଯେ ଗୋଟେ ଥର ଗ୍ରାଇଣ୍ଡ କରି ନିଅନ୍ତୁ। ତ ଏବେ ଆମେ ସୁଜିକୁ ଏଠି ଦେଇଦେବା ଆଉ ଭଲସେ ଆକୁ ଏଠି ଜନ୍ତି ନେବା, ମାନେ ଡ୍ରାଇ ହେଲା ପର୍ଯ୍ୟନ୍ତ ଆକୁ ଏଠି ଜନ୍ତି ନେବେ। ଆଉ ଆଳୁ ଆମର ଯେଉଁ 50ରୁ 60% ସିଝିଥିବ, ତ ଏଠି ଜନ୍ତିଲା ବେଳେ ଆମର ଏଠି ପୁରାପୁରି ଏଠି ପରିବା ସବୁ ସିଝିଯିବ। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମର କଡ଼େଇରୁ ଏଇଟା ଆପେ ଆପେ ଛାଡ଼ି ଆସିଲାଣି, ମାନେ ଆମର ଜନ୍ତଣି ପରଫେକ୍ଟ ବନି ଆସିଲାଣି। ତ ଏବେ ଚାଲନ୍ତୁ, ସେଇ କଡ଼େଇରେ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ମାନେ ଆପଣମାନେ ଫୁଲ୍ ଏଠି ଥଣ୍ଡା କରିବେନି, ହାଲକା ଟିକେ ଉଷୁମ ଥିବ, ଆପଣମାନେ ଯେମିତିକି ଛୁଇଁ ପାରୁଥିବେ, ବାସ୍ ସେତିକି ଥଣ୍ଡା କରିକି ଏଠିକି ଆମ ନେବାର ଅଛି। ହାଲକା ଏଠି ଥଣ୍ଡା ହେଇ ଆସିଲା ପରେ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି ସବୁତକ ଜନ୍ତଣୀକୁ। ଏବେ ଚାଲନ୍ତୁ, ସେଠି ଟିକେ ଅଧିକ କ୍ରିସ୍ପିନେସ୍ ପାଇଁ ଏଠି ମୁଁ 2 ଚାମଚ ଚାଉଳ ଗୁଣ୍ଡ ଦେଉଛି। ଆପଣମାନେ ଚାହିଁଲେ ଏଇ ଷ୍ଟେପ୍ଟା ପୁରା ସ୍କିପ୍ କରିପାରିବେ। ଆଉ ଯଦି ଆପଣମାନଙ୍କୁ ଜଳଖିଆଟା ଟିକେ କ୍ରିସ୍ପି କ୍ରିସ୍ପି ଖାଇବାକୁ ପସନ୍ଦ, ତାହେଲେ ଆପଣମାନେ ସିଓର ଏଇଟାକୁ ଦିଅନ୍ତୁ। ଆପଣମାନେ ଦେଖିବେ ଜଳଖିଆଟା ଉପରୁ କେତେ କ୍ରିସ୍ପିନେସ୍ ଆସିବ। ତ ଚାଲନ୍ତୁ, ଏବେ ଆମେ ସବୁକୁ ଭଲ ସେମିତି ଡୋ ଆକାରରେ ବନେଇ ନେବା। ଦେଖିପାରୁଥିବେ ଆପଣମାନେ, ଏଠି ମୁଁ କେମିତି ହାତ ସାହାଯ୍ୟରେ ଟିକେ ମିକ୍ସ କରି ନେଉଛି। ବାସ୍ ଆପଣମାନଙ୍କୁ ଏମିତି। ଆଉ ହଁ, ତା ପୂର୍ବରୁ ଆପଣମାନେ ହାତରେ ଟିକେ ତେଲ ଲଗେଇ ନେବେ, ଯାହାଦ୍ୱାରା କି ଆପଣମାନେ ହାତରେ ଏଇଟା ବିଲକୁଲ ବି ଲାଗିବନି। ତ ଏବେ ଆପଣମାନଙ୍କର, ମାନେ ଆମର ଡୋ ଏଠି ବନିକି ପୁରାପୁରି ରେଡି ହେଇସାରିଛି। ଏବେ ସେଇ ଡୋଟିର ହାତରେ ଆମେ ଅଳ୍ପ ଆଣିବା ଆଉ ଏମିତି ହାତ ସାହାଯ୍ୟରେ ଟିକିର ସେପ୍ ଦେଇଦେବା। ଆପଣମାନେ ଚାହିଁଲେ ଏଠି ନିଜ ପସନ୍ଦର ଯେକୌଣସି ସେପ୍ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଟିକିର ସେପ୍ ଦେଇଛି। ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ, ଏମିତି ଛୋଟ ଛୋଟ ଟିକିର ସେପ୍ ଆକାରରେ ଦେଇଦେବା। ଆଉ ବାକି ସବୁ ଡୋରୁ ଏଠି ମୁଁ ଟିକି ସବୁକୁ ବନେଇକି ରେଡି କରି ନେଇଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ତ ଚାଲନ୍ତୁ, ଆମର ଏଠି ଟିକି ବନିକି ପୁରାପୁରି ରେଡି। ଚାଲନ୍ତୁ, ଆକୁ ଏବେ ଫ୍ରାଏ କରି ନେବା। ତା ଆଗରୁ ପ୍ୟାନ୍ କିମ୍ବା କଡ଼େଇକୁ ଆମେ ବଢ଼ିଆ ସେଠି ଗରମ କରି ନେବା। ଏବେ ମୁଁ ଅଳ୍ପ ଟିକେ ତେଲକୁ ଏଠି ଗ୍ରୀସ୍ କରିକି ନେଉଛି। ଆପଣମାନେ ଚାହିଁଲେ ଏଇ ଜଳଖିଆକୁ ପୁରାପୁରି ଏଠି ଫ୍ରାଏ ମଧ୍ୟ କରିକି ନେଇପାରିବେ। ତ ହେଲ୍ଦି ଉପାୟରେ ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ଏମିତି ତେଲ ଟିକେ ଗ୍ରୀସ୍ କରିକି ଏପଟ ସେପଟ ଫ୍ରାଏ ମଧ୍ୟ କରିପାରିବେ। ଆଉ ଏବେ ଆମେ ଯେଉଁ ଟିକି ସବୁ ବନେଇକି ରଖିଥିଲେ, ଏବେ ଆମେ ଗୋଟେ ପରେ ଗୋଟେ ଟିକିକୁ ଏଠି ଦେଇ ଦେଇକି ଯିବା। ମାନେ ଆପଣମାନେ ଯେମିତିକି ଦେଖିପାରୁଥିବେ, ଆପଣମାନଙ୍କ ପ୍ୟାନ୍ କିମ୍ବା କଡ଼େଇରେ ଯେତିକି ଜାଗା ହେଉଥିବ, ଆଟ୍ ଟାଇମ୍ ସେତିକି ଦେବେ, ବେଶୀ ଅଧିକ ଦେବେନି, ନାଇଁ ତ ଆପଣମାନଙ୍କୁ ଏଠି ଏପଟ ସେପଟ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ତ ଚାଲନ୍ତୁ, ଏବେ ଆମେ ସବୁକୁ ଗୋଟେ ସାଇଡ଼୍ ହେବା ପାଇଁ, ମାନେ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବେ। ତ ଏବେ ଆମେ ଗୋଟେ ସାଇଡ଼୍ ହେବା ପାଇଁ ପୁରାପୁରି ଛାଡ଼ିଦେବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଏଠି ଜଳଖିଆର ଗୋଟେ ସାଇଡ଼୍ ଏଠି ବଢ଼ିଆ ସେ ମାନେ ହାଲକା ଟିକେ ହେଇ ଆସିଲାଣି। ଏବେ ମୁଁ ସବୁ ଜଳଖିଆକୁ ଆରପଟକୁ ଲେଉଟେଇ ନେଉଛି, ଯେମିତିକି ଏଇଟା ଦୁଇ ପଟୁ ବଢ଼ିଆ ସେ ଏଠି ଫ୍ରାଏ ହେଇପାରିବ। ଆଉ ଯଦି ଆପଣମାନଙ୍କ ପାଖରେ ଏୟାର ଫ୍ରାୟର ଅଛି, ତାହେଲେ ତ ଆପଣମାନେ ୟାକୁ ବିନା ତେଲରେ ମଧ୍ୟ ଫ୍ରାଏ କରିକି ଖାଇପାରିବେ, ଯୋଉଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ଦି ରହିବ। ତ ଚାଲନ୍ତୁ, ଆମର ଜଳଖିଆଟା ଆଉ ଗୋଟେ ସାଇଡ଼ରୁ ବଢ଼ିଆ ସେ ହେଇ ଆସିଲାଣି। ଆମେ ଏବେ ଦୁଇ ସାଇଡ଼ରୁ ଭଲସେ ଯେମିତି କହିଥିଲି, କ୍ରିସ୍ପି କରିକି ଆମେ ଫ୍ରାଏ କରିକି ନେବାର ଅଛି। ଯେତେବେଳେ ଆପଣମାନଙ୍କ ଜଳଖିଆ କଲର୍ ଟିକେ ଚେଞ୍ଜ ହେବାକୁ ଲାଗିବ, ମାନେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ, ଜାଣିପାରିବେ କି ଆପଣମାନଙ୍କ ଜଳଖିଆଟା ଭଲସେ ହେଇ ଆସିଲାଣି। ଦେଖିପାରୁଥିବେ ମୋ ଜଳଖିଆଟା ଏଠି କେତେ କ୍ରିସ୍ପି ଆଉ କେତେ ଟେଷ୍ଟି ଦେଖାଯାଉଛି, ଯାହାଦ୍ୱାରା କି ଆପଣମାନେ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଏବେ ଆମ ସବୁ ଜଳଖିଆଟି ବନିକି ରେଡ଼ି ହେଇଗଲାଣି। ଏବେ ମୁଁ ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନେ ଏଇ ଜଳଖିଆଟା ଗରମା ଗରମ ସର୍ଭ କରନ୍ତୁ ଯେକୌଣସି ଚଟଣି କିମ୍ବା ଯେକୌଣସି ତରକାରୀ ସହିତ, ନାଇଁ ତ ଆପଣମାନେ ଖାଲି ମଧ୍ୟ ୟାକୁ ଏମିତି ଖାଇପାରିବେ। ଯଦି ମୋର ଭିଡ଼ିଓ ଟିକେ ଏଇ ପର୍ଯ୍ୟନ୍ତ ଦେଖିନେଲେ ଆଉ ମୋ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋ ଆଗାମୀ ସବୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ହିଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି କି ମୋର ଏଇ ରେସିପିଟାକୁ ଆପଣମାନେ ଘରେ ଗୋଟେ ଥର ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଆପଣମାନେ ଫ୍ୟାମିଲି ମେମ୍ବର ସାଙ୍ଗରେ ସେୟାର କରନ୍ତୁ। ତ ଏବେ ପାଇଁ ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ।